ପୁଅଟିଏ ହେଇ ଗୋଟେ ଝିଅ ସାଙ୍ଗରେ ମିଳାମିଶା କରିବାଟା କ'ଣ ପାପ ନା ଅପରାଧ? ଆପଣମାନେ ଯଦି ଏମିତି ଭାବିବେ ତାହେଲେ ରଘୁ ମହାନ୍ତିର ସାହସ ବଢ଼ିଯିବ। ଆଉ ରାଜୁ ଯଦି ରଘୁ ମହାନ୍ତିର କୋଉ ସମ୍ପର୍କୀୟ ଝିଅକୁ ଭଲ ପାଉଛନ୍ତି ତାହେଲେ ଏଥିରେ ଭୁଲ କ'ଣ ଅଛି? ଆପଣମାନଙ୍କର ରଘୁ ମହାନ୍ତି ସାଙ୍ଗରେ ପୁରୁଣା ଶତ୍ରୁତା ଅଛି, ସେସବୁ ଜିନିଷକୁ ଆପଣମାନେ ବସିକି କମ୍ପ୍ରମାଇଜ କଲେ ସବୁ ଠିକ୍ ହେଇଯିବ। ସେଥିପାଇଁ ମାରପିଟ କରିବା କିଛି ବି ଦରକାର ନାହିଁ।
ଶତ୍ରୁତା ବହୁତ ଆଗରୁ ଅଛି, ହେଲେ ଏଇଟା ବଢ଼ିଲା ରଘୁ ରାଜନୀତିକି ଆସିବା ପରେ। ପାୱାର ଦେଖାଇ ଆମେ ବଞ୍ଚିବା ମୁସ୍କିଲ କରିସାରିଲେଣି। କେବେ ମାରପିଟ କରୁଛୁ ତ କେବେ ଝିଅ ବୋହୂମାନଙ୍କୁ ଧମକ ଦେଖାଉଛି। ଏ ଗାଁ ସାରା ହୁଲସୁଲ କରିସାରିଲାଣି।
ଏସବୁ କଥା ଆଗରୁ ମୋତେ କେହି କହିନାହାନ୍ତି, ଆପଣମାନେ ବି କହିନାହାନ୍ତି। କ'ଣ ପାଇଁ? ରଘୁ ମହାନ୍ତି ଡରରେ?
ମୁଁ ସମସ୍ତଙ୍କୁ କହିଥିଲି ଚାଲ MLA ସାର୍ଙ୍କୁ କହିବା, ହେଲେ କେହି ମୋ କଥା ଶୁଣିଲେ ନାହିଁ।
ଶୁଣିଥିଲେ କ'ଣ ଏ କଥା ସମାଧାନ ହେଇପାରିଥାନ୍ତା? ନାଇଁ, ସେଟା ଅଲଗା କଥା। ଯଦି ରଘୁ କାନରେ ସେ କଥା ପଡ଼ିଥାନ୍ତା ତାହେଲେ ସେଇଦିନ ରାତିରେ ଆସି ଆମ ଘରେ ନିଆଁ ଲଗେଇ ଦେଇଥାନ୍ତା। ତା ପୋଷା ଗୁଣ୍ଡାମାନଙ୍କ କଥା ଜାଣିଛନ୍ତି ଆପଣ?
ଯେ ପର୍ଯ୍ୟନ୍ତ ଆପଣମାନେ ଏମିତି ସହି ଚାଲିଥିବେ, ସିଏ ଆପଣମାନଙ୍କୁ ଏମିତି ଡରେଇ ଚାଲିଥିବ। ଆଉ ତା ଡରରୁ ଆପଣମାନେ କେବେ ବି ବଞ୍ଚି ପାରିବେନି। ଡର ଭିତରୁ ବାହାରନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ, ମୁଣ୍ଡ ଉଠେଇ ମୁକାବିଲା କରିବା ଶିଖନ୍ତୁ। ତାହେଲେ ଯାଇ ଆପଣମାନେ ରଘୁ ମହାନ୍ତିର ଅତ୍ୟାଚାରରୁ ବଞ୍ଚିପାରିବେ। ଆପଣମାନେ ନିଜେ ବୁଝନ୍ତୁ ଆଉ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ବି ବୁଝାନ୍ତୁ। ଆପଣମାନେ ଯଦି ଏମିତି ସବୁ ସହି ଚାଲିବେ, ରଘୁ ମହାନ୍ତି ଆପଣମାନଙ୍କୁ ଏମିତି ଦବେଇ ଚାଲିବ। ଆଗକୁ ଇଲେକ୍ସନ୍ ଆସୁଛି, ଆପଣମାନେ ଯଦି ଏମିତି କରିବେ ତାହେଲେ ରଘୁ ମହାନ୍ତି ତା ଦଳରୁ ଟିକଟ ପାଇଯିବ। ଆଉ ତାପରେ ଭୋଟ ଜିତିବା ପାଇଁ ସେ ଯାହା କରିବା କଥା ସେଇଟା ତ କରିବ, ଆଉ ଯେଉଁଟା ନ କରିବା କଥା ସେ ସେଇଟା ବି କରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏମିତି କିଛି ଗୋଟେ କରିବା ଯେମିତି ରଘୁ ମହାନ୍ତି ତା ପାଟିରୁ ଟିକଟ ହିଁ ପାଇବନି।